ପ୍ରଦୀପ୍ତ ରାମ, ସଭାପତି, ଓଡିଶାରାଜ୍ୟ ମିଳିତ ସ୍ୱାବଲମ୍ବି କାରିଗର ସଂଘ। ଆଜି ଆମେ ଆସିଛୁ ସାରା ଓଡ଼ିଶାର ପମ୍ପ ଡ୍ରାଇଭର ଏବଂ ନଳକୂପ ମିସ୍ତ୍ରୀ, ଯେଉଁ ସରକାର ଏମାନଙ୍କୁ ଏସିଏମ୍ ଗୋଟେ ପ୍ରତାରଣାତ୍ମକ ପଦବୀ ଦେଇଛି, ଯେଉଁମାନେ ପରମାନେଣ୍ଟ କାମ କରୁଛନ୍ତି, ସ୍ଥାୟୀ ନଳକୂପ, ସ୍ଥାୟୀ ପମ୍ପ ହାଉସ୍, ସ୍ଥାୟୀ ପାଣି ଟାଙ୍କି, କାମ ମଧ୍ୟ ସ୍ଥାୟୀ, ବର୍ଷ ସାରା କାମ, ଗୋଟିଏ ଦିନ ବି ଛୁଟି ନାହିଁ, 8 ଘଣ୍ଟାରୁ 10 ଘଣ୍ଟା କାମ, କାଲାମିଟିଜ୍ ଦୁର୍ବିପାକ ସମୟରେ କାମ ଯେଉଁମାନେ କରୁଛନ୍ତି, ସରକାର ସେମାନଙ୍କୁ ଠକୁଛନ୍ତି। ଆମେ ତାଙ୍କୁ ଦାବି କରିଛୁ ସରକାରଙ୍କ ପାଖରେ, ଏମାନଙ୍କୁ ଜଳ ଯୋଗାଣ କର୍ମଚାରୀର ମାନ୍ୟତା ପ୍ରଦାନ କର। ଆମେ ବର୍ଷ ସାରା କାମ କରୁ, କାମ କଲାବେଳେ ଦୁର୍ଘଟଣାରେ ମୃତ୍ୟୁ ହୁଏ ଏସିଏମ୍ର, ତା ପରିବାରକୁ ଟଙ୍କାଟିଏ ଅନୁକମ୍ପାମୂଳକ ସହାୟତା ନାହିଁ। କାହିଁକି ଏ ଅନ୍ୟାୟ? କାହିଁକି ଏ ଅବିଚାର? ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଅନ୍ୟୁନ 10 ଲକ୍ଷ ଟଙ୍କା ବୀମା ସହାୟତା ତାର ପରିବାରକୁ ଦିଆଯାଉ। ଆମେ ସରକାରଙ୍କ ପାଖରେ ଦାବି ରଖିଛୁ, 25 ବର୍ଷ କାମ କରିସାରିଲେଣି ଏସିଏମ୍, ଯିଏ କାଲି ରିଟାୟାରମେଣ୍ଟ ନେବ, କାମରୁ ଅବସର ନେବ, ତାକୁ ରିଟାୟାରମେଣ୍ଟ ବେନିଫିଟ୍ ସରକାର କ'ଣ ଦେବେ? ସେ ଦିଅନ୍ତୁ, ତାକୁ ପେନ୍ସନ୍ ଦିଅନ୍ତୁ, ରିଟାୟାରମେଣ୍ଟ ବେନିଫିଟ୍ ଦିଅନ୍ତୁ, ତାକୁ ଗୋଟେ ସାମାଜିକ ସୁରକ୍ଷା ଦିଅନ୍ତୁ। ଆମେ ସରକାରଙ୍କ ପାଖରେ ଦାବି କରିଛୁ, ଭବିଷ୍ୟନିଧି ପାଣ୍ଠି ଲାଗୁ କରନ୍ତୁ। ଆମେ ସରକାରଙ୍କ ପାଖରେ ଦାବି କରିଛୁ, ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ସମ୍ପ୍ରତି ବିଭିନ୍ନ ଗଣମାଧ୍ୟମରେ ଖବରକାଗଜରେ ପ୍ରକାଶ ପାଇଛି ଯେ ସମସ୍ତ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀଙ୍କୁ 550 ଟଙ୍କା ସର୍ବନିମ୍ନ ମଜୁରୀ, କୁଶଳୀ କାରିଗରର ସର୍ବନିମ୍ନ ମଜୁରୀ, ସେଥିରେ ଏସିଏମ୍କୁ ସରକାର କଭର କରିବେ ନା ନାହିଁ, ସରକାର ସ୍ପଷ୍ଟୀକରଣ ଦିଅନ୍ତୁ, ଗଣମାଧ୍ୟମରେ ପ୍ରକାଶ କରନ୍ତୁ। ସରକାରଙ୍କର ସ୍ପଷ୍ଟୀକରଣ ଆମେ ଚାହିଁଛୁ। ଏଥିପାଇଁ ଆମେ ଆଜି ଆସିଛୁ। ଏଥିପାଇଁ ଆମର ପ୍ରତିନିଧି ଦଳ 5 ଦଫା ଦାବିରେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ଭେଟିବାକୁ ଯିବୁ ଏବଂ ଏ ଆନ୍ଦୋଳନ ଚାଲୁ ରହିବ ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି।